ଘରୋଇ ସଂସ୍ଥାରେ ମହିଳାଙ୍କ ନାଇଟ୍ ସିଫ୍ଟ ପାଇଁ ଆସିଲା ନୂଆ ନିୟମ। କାମ କରିବା ପାଇଁ ଦେବେ ସହମତି ପତ୍ର। ଅତି କମ୍ରେ 3 ଜଣ ମହିଳା କର୍ମଚାରୀ କାର୍ଯ୍ୟ କରୁଥିବେ। ନେବା ଆଣିବା କରିବ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଥିବା ଗାଡ଼ି। ଶ୍ରମ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ପୁଣି ରେଲୱେ ଟ୍ରାକ୍ରେ ଆଇଡି ବିସ୍ଫୋରଣ। ଝାଡ଼ଖଣ୍ଡ କରମପଦା ରେଲୱେ ଷ୍ଟେସନ ଏବଂ ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜଡା ରେଲୱେ ଟ୍ରାକ୍ରେ ବ୍ଲାଷ୍ଟ। କାଲି ବିମଳାଗଡ଼ ସେକ୍ସନ ଟ୍ରାକ୍ରେ ବିସ୍ଫୋରଣ ଘଟି ହୋଇଥିଲା ଜଣଙ୍କର ମୃତ୍ୟୁ। ଏସ୍ସିବି ମେଡିକାଲର ଟ୍ରମା କେୟାର କାଜୁଆଲିଟିରେ ଦୟନୀୟ ସ୍ଥିତି। ଡାହାଣ ପାର୍ଶ୍ୱ ୱାର୍ଡରେ ଲାଗିଥିବା ସମସ୍ତ 15ଟି ଯାକ ଏସି ଏକାଥରକେ ଅଚଳ। ୱାର୍ଡ ଭିତରେ ଗୁରୁତର ରୋଗୀ ହନ୍ତସନ୍ତ। ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ବଳଙ୍ଗା ପୀଡ଼ିତାଙ୍କୁ ଶେଷ ବିଦାୟ। ଶୋକାକୁଳ ପରିବେଶରେ ବାୟାବର ଗାଁରେ ଇସଲାମ ରୀତିନୀତି ଅନୁସାରେ ଜନାଜା ନମାଜ ପାଠ ପରେ କବରସ୍ଥାନରେ ଶେଷକୃତ୍ୟ ସମ୍ପନ୍ନ। ଅନ୍ତିମ ସଂସ୍କାରରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା। ଆତ୍ମଦାହ ପଛରେ ଗିରଫ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗତକାଲି ଗିରଫ ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଆନ୍ଧ୍ରପ୍ରଦେଶର ଗ୍ରାନାଇଟ୍ ପଥର ଖଣିରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ଖଣି ଅଞ୍ଚଳକୁ ଗସ୍ତ କଲା ଗଞ୍ଜାମ ପ୍ରଶାସନର 3 ଜଣିଆ ଟିମ୍। ଏପଟେ ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ବଡ଼ ଧରଣର ଖଣି ବିସ୍ଫୋରଣରେ ଯାଇଛି 6 ଓଡ଼ିଆଙ୍କ ଜୀବନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। 81 ବର୍ଷ ବୟସରେ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଝାଡ଼ଖଣ୍ଡର 3 ଥରର ମୁଖ୍ୟମନ୍ତ୍ରୀ ଥିଲେ ଶିବୁ ସୋରେନ। 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଥିଲେ ରାଜନୀତିରେ ସକ୍ରିୟ। ଏବଂ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଝଡ଼ବର୍ଷା ଚେତାବନୀ। ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ଆଜି ପାଇଁ 22 ଜିଲ୍ଲାକୁ ସତର୍କତା। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।